ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବଢ଼ିଆ ମସାଲେଦାର ପନିର ବିରିୟାନୀ ବନେଇବା ଆଉ ୟାକୁ ଆମେ କୁକରରେ ବନେଇବା। ଯେହେତୁ ଆମେ ୟାକୁ କୁକରରେ ବନାଉଛନ୍ତି, ଆମର ବହୁତ ସମୟ ବଞ୍ଚିବ, ତା ସହିତ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଆରମ୍ଭ କରିବା। ତ ପ୍ରଥମେ ଆମେ ଏଇଠି ବିରିୟାନୀ ରାଇସ୍କୁ ଭଲ ଭାବେ ଧୋଇ ନେବା ଆଉ ଆକୁ ଅଳ୍ପ ପାଣି ଦେଇ ଅଧଘଣ୍ଟେ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସିବା, ସେଥିରେ ଆମେ ବିରିୟାନୀ ମସଲା ବନେଇବା। ସେଥିପାଇଁ 3ଟା ଚକ୍ରଫୁଲ, 4ଟା ଗୁଜୁରାତି, ଖଣ୍ଡେ ଡାଲଚିନି, 4ରୁ 5ଟା ଲବଙ୍ଗ ଆଉ କିଛି ଗୋଲମରିଚ ନେବା। ଆପଣ ଚାହିଁଲେ ରେଡ଼ିମେଡ଼୍ ବିରିୟାନୀ ମସଲା ମଧ୍ୟ ନେଇପାରିବେ। ଏବେ ୟାକୁ ଅଳ୍ପ ଭାଜିକି ଆମେ ୟାକୁ ଗୁଣ୍ଡ କରିନେବା। ଏବେ ଆମେ କଡ଼େଇରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ଏଥିରେ ପନିର ପିସ୍ ଗୁଡ଼ାକ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ମୁଁ ଏଠି 200 ଗ୍ରାମର ପନିର ନେଉଛି ଆଉ ଆକୁ ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏମିତି ଲାଲ କରି ଭାଜିବା ଦ୍ୱାରା ଏଇଟା ପ୍ରେସର କୁକରରେ ସିଟି ଦେଲା ପରେ ଏଇଟା ବିଲକୁଲ ବି ଭାଙ୍ଗିବନି। ତ ଏବେ ଆମର ପନିର ଭଲ ଭାବେ ଭାଜି ହେଇସାରିଛି, ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ କଡ଼େଇରେ ଆମେ ଆଳୁ ଆଉ କ୍ୟାପ୍ସିକମ୍କୁ ମଧ୍ୟ ଭାଜିବା। ମୁଁ ଏଇଠି ବିରିୟାନୀରେ ଆଳୁ ଆଉ କ୍ୟାପ୍ସିକମ୍ ଦେଉଛି, ଆପଣ ୟାକୁ ଛାଡ଼ି ମଧ୍ୟ ବନେଇ ପାରିବେ। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଗ୍ୟାସ୍ ଉପରେ କୁକର୍ ବସେଇବା, ସେଥିରେ 4ଟି ବଡ଼ ଚାମଚ ଆମେ ଏଥିରେ ରିଫାଇନ୍ ତେଲ ଦେଇଦେବା। ଆପଣ ଚାହିଁଲେ ଘିଅ ମଧ୍ୟ ନେଇପାରିବେ। ସେଥିରେ 2ଟା ତେଜପତ୍ର ଦେଇଦେବା ଆଉ 3ଟା ଚକ୍ରଫୁଲ ଦେଇଦେବା। 5ଟାରୁ 6ଟା ପିଆଜକୁ ଆମେ ସ୍ଲାଇସ୍ରେ କାଟିକି ଏଥିରେ ଦେଇଦେବା ଆଉ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ତ ଏଇଠି ପିଆଜକୁ ଟିକେ ଜଲ୍ଦି ଭାଜି ହେବା ପାଇଁ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା ଆଉ ଆକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଦେଖନ୍ତୁ, ଏବେ ଆମର ପିଆଜ ଭଲ ଭାବେ ଲାଲ ହେଇସାରିଛି। ଏଥିରୁ ଅଳ୍ପ ପିଆଜ ଆମେ ସାଇଡ଼ରେ ରଖିଦେବା, ଏଇଟାକୁ ଆମେ ଲାଷ୍ଟରେ ଏଥିରେ ଆଡ଼୍ କରିବା। ଏବେ ଆମେ ଏଥିରେ 2ଟି ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ୟାକୁ 5ରୁ 7 ମିନିଟ୍ ଆମେ ଭଲ ଭାବେ କଷିବା। ତ ଦେଖନ୍ତୁ, ଅଦା ରସୁଣ ଆମର ଭଲ ଭାବେ କଷି ହେଇ ଆସିଲାଣି, ଏଥିରୁ ତେଲ ମଧ୍ୟ ବାହାରିଲାଣି। ଏବେ ଆମେ ଏଥିରେ ଗୋଟେ ଟମାଟରକୁ ଲମ୍ବା ଲମ୍ବା କାଟିକି ଏଥିରେ ଦେଇଦେବା ଆଉ ଆକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଭଲ ଭାବେ କଷିବା। ତ ଦେଖନ୍ତୁ, ଟମାଟର ଆମର ଏବେ ଭଲ ଭାବେ ସଫ୍ଟ ହେଇସାରିଛି। ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚ ଗରମ ମସଲାର ଗୁଣ୍ଡ ଦେଇଦେବା। ତା ସହିତ ପୂର୍ବରୁ କରିଥିବା ଆମେ ବିରିୟାନୀ ମସଲା ଦେଇଦେବା। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବେ କଷି ନେବା। ତ ମାନେ ଦେଖିପାରୁଥିବେ, ମସଲା ଆମର ଏବେ ଭଲ ଭାବେ କଷି ହେଇ ଆସିଲାଣି। ଏଥିରେ ଗୋଟେ କପ୍ ଆମେ ଦହି ଦେଇଦେବା ଆଉ ଦହି ଦେବା ମାତ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା, ଆକୁ ଭଲ ଭାବେ ମିଶାଇବା। ତ ଦେଖନ୍ତୁ, ଏଇଠି ଆମର ଦହି ଏକଦମ ମସଲା ସହିତ ବଢ଼ିଆ ଭାବରେ ମିକ୍ସ ହେଇସାରିଛି। ଏବେ ଆମେ ଏଥିରେ ପୂର୍ବରୁ ଭାଜିକି ରଖିଥିବା ଆଳୁ ଆଉ କ୍ୟାପ୍ସିକମ୍ ଦେଇଦେବା ଆଉ କିଛି ସମୟ ଆମେ ମସଲା ସହିତ ଭଲ ଭାବେ କଷିବା। ଏବେ ଆମେ ଏଥିରେ ପୂର୍ବରୁ ଭାଜିଥିବା ପନିର ମଧ୍ୟ ଦେଇଦେବା, ୟାକୁ ମଧ୍ୟ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ ସୋକ୍ କରିଥିବା ବିରିୟାନୀ ଚାଉଳ ଦେଇଦେବା। ୟାକୁ 2ରୁ 3 ମିନିଟ୍ ଆମେ ମସଲା ସହିତ ଟିକେ କଷି ନେବା। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ବିରିୟାନୀ ଚାଉଳ ଏଇ କପ୍ରେ ହିଁ ମେଜର୍ କରିକି ନେଇଥିଲି। ସେଇଥିରେ ହିଁ ଆମେ ଗୋଟେ କପ୍ ପାଣି ଆଉ ଅଧା କପ୍ ପାଣି ଦେଇଦେବା। ଯେହେତୁ ଆମେ ବିରିୟାନୀ ଚାଉଳଟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛନ୍ତି, ସେଥିପାଇଁ ଆମେ ଏଇଠି 1.5 କପ୍ ପାଣି ଦେବା। 2 କପ୍ ଯଦି ପାଣି ଦେଉଛନ୍ତି, ତାହେଲେ ଆମର ଚାଉଳଟା ଏକଦମ ସଫ୍ଟ ହେଇଯିବ। ତ ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସ୍ୱାଦ ବଢ଼ାଇବା ପାଇଁ ଅଧା ଛୋଟ ଚାମଚ ଚିନି ଦେଇଦେବା। ପୂର୍ବରୁ ଭାଜିକି ରଖିଥିବା ପିଆଜ ଦେଇଦେବା, ଗୋଟେ ମୁଠା ପୁଦିନା ପତ୍ର ଦେଇଦେବା, ଗୋଟେ ମୁଠା ଧନିଆ ପତ୍ର ଦେଇଦେବା। ୟାକୁ ଟିକେ ଆମେ ମିକ୍ସ କରିନେବା। ତାପରେ ଆମେ ଏଥିରେ ଅଳ୍ପ କସ୍ତୁରୀ ମେଥି ଦେଇଦେବା ଆଉ ଗୋଟେ ଚାମଚ ଆମେ ଏଠି ଗୁଆ ଘିଅ ଦେଇଦେବା। ୟାକୁ ମଧ୍ୟ ଭଲ ଭାବେ ଗୋଳେଇ ନେବା।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ କଭର୍ କରିକି 3ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ 3ଟା ସିଟି ଆସିଲା ପରେ ଆମର କୁକରଟି ଥଣ୍ଡା ହେଇସାରିଛି। ଚାଲନ୍ତୁ ଏବେ ବିରିୟାନୀ ଚେକ୍ କରିନେବା। ତ ଏବେ ଆମେ ବିରିୟାନୀକୁ ଏମିତି ଗୋଟେ ଖୋଲା ଜାଗାକୁ କାଢ଼ିଦେବା। ଏମିତି ଖୋଲା ଜାଗାକୁ କାଢ଼ିବା ଦ୍ୱାରା ଏଇଟା ପୁରା ଗୋଟା ଗୋଟା ହେଇଯିବ, ଆପଣ ବିଲକୁଲ ବି ଜାଣିପାରିବେନି ଏଇଟା ପ୍ରେସର କୁକରରେ ବନିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, କୁକର ଭିତରେ ମଧ୍ୟ କିଛି ବି ଚାଉଳ ଲାଗିନି। ଏମିତି ବଢ଼ିଆ ମସାଲେଦାର ପନିର ବିରିୟାନୀ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।